ଥମୁନି ଦିବ୍ୟଶଙ୍କର ଝଡ଼। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଆଜି ବି ବିଧାନସଭାରେ ହାଇଡ୍ରାମା। ଚତୁର୍ଥ ଦିନରେ ବି ଚାଲିପାରିଲାନି ବିଧାନସଭା। ଗୃହରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ବିଧାୟକ ତାରାପ୍ରସାଦ ବାହିନୀପତି ପୂଜକ ବେଶରେ ବିଧାନସଭା ଗୃହରେ ଗଙ୍ଗା ଜଳ ଛିଞ୍ଚି ପ୍ରତିବାଦ କରିଛନ୍ତି। ସେପରି କଂଗ୍ରେସର ଅନ୍ୟ ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ଗୃହରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପରି ବିଜେପି ବିଧାୟକମାନେ ଆଜି ପ୍ରତିବାଦ କରିଛନ୍ତି। ସିବିଆଇ ତଦନ୍ତ ଦାବି କରି ସେମାନେ ସ୍ଲୋଗାନ ଦେଇଛନ୍ତି।
ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯେଉଁ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯେଉଁ ଲେଖିକିରି ଲ ଆଣ୍ଡ ସିଚୁଏସନ୍ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି, କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି।
ଆମର ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ପଦୁଟିଏ ମଧ୍ୟ କୁହାଯାଇନି। ବରଂ ଆମକୁ ପ୍ରବଚନ ଶୁଣେଇଲା ଭଳିଆ ମୁଖ୍ୟମନ୍ତ୍ରୀ ପାରମ୍ପରିକ ନୀତିରେ ତାଙ୍କ ବକ୍ତବ୍ୟ ରଖୁଛି। କଳାହାଣ୍ଡି ବୁଲିଲା ବେଳକୁ ଠିକ୍ ଅଛି କରୋନା, ଯେତେବେଳେ ହାଉସକୁ ଆସୁଛନ୍ତି ସେତେବେଳେ ହାଉସର ଆସି ଷ୍ଟେଟମେଣ୍ଟ ଦେଲେନି। ସିଏ ତ କନସର୍ନ ହୋମ୍ ମିନିଷ୍ଟର, ସିଏ ଆସି କହୁନାହାନ୍ତି। ସେ ଘର ଗୃହର ମୁଖିଆ, ସିଏ କହୁନାହାନ୍ତି। ସେଇଠି ବସିକି ଗୋଟେ କ୍ୟାସେଟ୍ ବଜେଇ ଦେଉଛନ୍ତି। ଆମେ ଶୁଣୁଛୁ କ'ଣ କ୍ୟାସେଟ୍ ବାଜିଲେଣି। ଅରିଜିନାଲି କିଛି he is not speaking anything.